ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ରାତି ଆସି ହେଲାଣି 11:50 ପାଖାପାଖି। ମୁଁ ସବୁ କାମ ସାରି ଆସିଲି ପଢ଼ିବା ପାଇଁ। ଆଉ ଝିଅ ତଳେ ଶୋଇଥାଏ, କାହିଁକିନା ତଳେ ପଢ଼ିଲା ବେଳକୁ ମୋତେ ଟିକେ ସୁବିଧା ହେଉଛି। କେତେବେଳେ ସେ ଉଠି ପଡ଼ୁଛି, ଆଉ ତଳେ ମାନେ କ'ଣ ଲାଇଟ୍ ସେଟଅପ୍ଟି ମୋର ଭଲ ମଧ୍ୟ ରହୁଛି। ତ ଏତେ ରାତି ହେଲାଣି, ପଢ଼ିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ଏକ୍ଜାମ୍ ସିଡ୍ୟୁଲ୍ ଯେହେତୁ ଆସିଗଲାଣି, କିଛି ନା କିଛି ଭାବିଲି ନା ଲେଟ୍ ନକରି ଚାଲ ଷ୍ଟାର୍ଟ କରିଦେବା। ତ ପ୍ଲାଣ୍ଟ ଡିଜିଜ୍ ଯେଉଁ ରହିଛି, ସେଇ ଟପିକ୍ଟାକୁ ମୁଁ ବିଲକୁଲ ବି ଟଚ୍ କରିନଥିଲି। କେଉଁଠୁ ଆରମ୍ଭ କରିବି ଜାଣିପାରୁନଥିଲି, କାହିଁକିନା ଏଇଟା ଗୋଟେ ଭାଷ୍ଟ ଏରିଆ ବା ଭାଷ୍ଟ ଚାପ୍ଟର। ସେଥିପାଇଁ କ'ଣ କଲି ନା, previous year contractual high school teacher, regular high school teacher, ଓଏସଟିଟିରେ ଯେତିକି ବି ପ୍ଲାଣ୍ଟ ଡିଜିଜ୍ ରିଲେଟେଡ଼୍ କ୍ୱେଶ୍ଚନ୍ ପଡ଼ିଥିଲା, ମୁଁ ତାକୁ ପ୍ରଥମେ ଆନାଲିସିସ୍ କଲି ଆଉ ତାକୁ ରିଭିଜନ୍ କଲି, ଯାହାଫଳରେ କି ମୋର ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ ଯେ କେଉଁ ରିଲେଟେଡ଼୍ କ୍ୱେଶ୍ଚନ୍ଟା ଆସୁଛି। ଆଉ ସେଇଆ ଭାବିକି ମୁଁ ସେସବୁକୁ ଟିକେ ପ୍ରାକ୍ଟିସ୍ କରିଦେଲି। ଆଉ ମୁଁ ଏସବୁ ଅନଲାଇନ୍ କ୍ଲାସ୍ ପରଚେସ୍ କରିଛି, ସେଇଠୁ ଟିକେ ପ୍ରାକ୍ଟିସ୍ କରୁଛି, ଗୁଗୁଲରୁ ମଧ୍ୟ ପଢ଼ୁଛି, ୟୁଟ୍ୟୁବ୍ କ୍ଲାସ୍ରୁ ହିଁ ପଢ଼ୁଛି, କାହିଁକିନା ଯେହେତୁ ଏହାର ଗୋଟେ ପର୍ଟିକୁଲାର ଚାପ୍ଟର ନାହିଁ +2 ଲେବୁଲ୍ରେ, ଗ୍ରାଜୁଏସନ୍ ବୁକ୍ରେ ଅଛି। ତ ସେଇଆ ଭାବିକି ମୁଁ ଟିକେ ପଢ଼ିଦେଲି ଆଉ ତାକୁ ଗୋଟେ ଖାତାରେ ଛୋଟ ଛୋଟ ନୋଟ୍ ମଧ୍ୟ କରିକି ଲେଖିଦେଲି। ଖାତାରେ ଲେଖିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଲେଖିପାରୁନାହିଁ, କାହିଁକିନା କେତେବେଳେ ଯଦି ଝିଅ ହାବୁଡ଼ରେ ପଡ଼ିଯାଉଛି, ସେ ଖାତାକୁ ଚିରିକି ତା'ର ଅବସ୍ଥା ରଖୁନାହିଁ। ଆପଣମାନେ ମୋ ସର୍ଟ ବ୍ଲଗ୍ରେ ମଧ୍ୟ ଦେଖିଥିବେ ସେ ମୋ ନୋଟ୍ର ଅବସ୍ଥା କ'ଣ କରିଥିଲା। କ'ଣ ଆଉ କରିବା, ଛୋଟ ପିଲା ତ ଘର କାମ ସହିତ ପଢ଼ାପଢ଼ିକୁ ମ୍ୟାନେଜ୍ କରିବା ବହୁତ କଷ୍ଟ। ଏଇଠି ମୁଁ ଖାଲି ଗୋଟେ କଥା କହି ରଖିବି ଯେ ବାହାଘର ପରେ ଆଉ ଗୋଟେ ପିଲା ହେଲା ପରେ ଯେତେବେଳେ ଆମେ ପାଠ ପଢ଼ିବାକୁ ବା କିଛି କରିବାକୁ ନିଷ୍ପତ୍ତି ନେଇଥାଉ ନା, ସେତେବେଳେ ଆମେ ଅଧା ସଫଳ ଅଲରେଡ଼ି ହେଇସାରିଥାଉ। ବହୁତ ଲୋକ ଅଛନ୍ତି, ଆମକୁ ପଛକୁ ଟାଣିବା ପାଇଁ ଚେଷ୍ଟା କରିବେ, ଆମକୁ ପଢ଼ିବା ପାଇଁ ଦେବେ ନାହିଁ। ତ ଆମକୁ ସେସବୁ ରିଲେଟେଡ଼୍ ଯେତିକି ବି ଜିନିଷ ଅଛି ଶୁଣିବାର ଅଛି ସତ, କିନ୍ତୁ ତାକୁ ଆମେ ମାଇଣ୍ଡରୁ ଭ୍ୟାନିସ୍ କରିକି ଆମେ କେମିତି ଆଗକୁ ବଢ଼ିବା, ଆମେ ସେ ବିଷୟରେ ଚିନ୍ତା କରିବା। ବହୁତ ଷ୍ଟ୍ରଗଲ୍ ଆସିବ। ତ ଯେତେବେଳେ ବି ଆମକୁ ଡିମୋଟିଭେଟ୍ ଲାଗିବ ନା, ଗୋଟେ କଥା ଖାଲି ଭାବିବା ଯେ ଆମେ ଯେତେବେଳେ ସଫଳ ହେବା ବା ସକ୍ସେସ୍ ହେବା, ଆମେ ଯେତିକି ଖୁସି ନ ହେବା, ଆମ ଆଖପାଖରେ ବହୁତ ଲୋକ ଅଛନ୍ତି, ବହୁତ ନହେଲେ କିଛି ଜଣ ଅଛନ୍ତି, ଯେଉଁମାନେ କି ତାଙ୍କ ସଫଳତା, ସରି, ଆମ ସଫଳତା ଆମଠୁ ଅଧିକ ତାଙ୍କୁ ଖୁସି ଦେବ। ସେ ଆମ ମା' ବାପା ହୁଅନ୍ତୁ କିମ୍ବା ଆମ ଫ୍ୟାମିଲିରେ କୌଣସି ବି ମେମ୍ବର ହୁଅନ୍ତୁ, ଆମ ହଜବେଣ୍ଡ ହୁଅନ୍ତୁ, ଆମ ପିଲାମାନେ ହୁଅନ୍ତୁ। ନିଜ ଗୋଡ଼ରେ ନିଜେ ଠିଆ ହେବାର ଅର୍ଥ ଏଇଆ ନୁହେଁ ଯେ କେବଳ କ'ଣ ଫାଇନାନ୍ସିଆଲ୍ ସପୋର୍ଟ। ହଁ, ସେଟା ତ ଜରୁରୀ, କିନ୍ତୁ ନିଜକୁ ନିଜେ ସ୍ୱାଭିମାନର ସହିତ ବଞ୍ଚିବା ପାଇଁ, କାହିଁକିନା ଆଜିକାଲିର ଦୁନିଆରେ ଯେଉଁଠି ଟଙ୍କା, ଯେଉଁଠି ସେଲ୍ଫ ଡିପେଣ୍ଡେଣ୍ଟ, ସେଇଠି ହିଁ ଇଜ୍ଜତ ରହିଛି। ତା ଛଡ଼ା ତା'ର କୌଣସି ମୂଲ୍ୟ ନାହିଁ। ତେଣୁ ଆମ ପାଖରେ କିଛି ଅପସନ୍ ହିଁ ନାହିଁ, ଆମକୁ ପଢ଼ିବା ପାଇଁ ପଡ଼ିବ। ଆଉ ଆମ ପୂର୍ବପୁରୁଷ ଆମ ପାଇଁ ଏତେ ଖଜଣା କି କ'ଣ କୁହନ୍ତି ଛୁପା ଧନ ରଖିକି ଯାଇନାହାନ୍ତି ଯେ ଆମେ ବସିକି ଖାଇବା। ଆଉ ତା ଛଡ଼ା ବସି ଖାଇଲେ ତ ନଈବାଲି ସରେ। ତେଣୁ କର୍ମଯୋଗୀ ହେବା ସହିତ ଯଦି ଆମେ ଗୋଟେ ଘରକୁ ସମ୍ଭାଳି ପାରୁଛେ, ଏତେ ବଡ଼ ସମ୍ପର୍କକୁ ସମ୍ଭାଳି ପାରୁଛେ, ଏସବୁକୁ ସମ୍ଭାଳି ପାରୁଛେ, ତାହେଲେ ଆମେ ଏଇଟା ମଧ୍ୟ ପାରିବା। ଠିକ୍ ଅଛି, ଯଦି ତୁମମାନେ ଚାହିଁବ, ମୁଁ ତୁମମାନଙ୍କ ସହିତ ଯେଉଁମାନେ SSB, TGT, CBZ ବା କ'ଣ ବାୟୋଲୋଜି ଷ୍ଟ୍ରିମ୍ରୁ ଯେଉଁମାନେ ଅଛନ୍ତି, ସେମାନେ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ମୋ ନୋଟ୍ସ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କଲେ ମୁଁ ତାଙ୍କୁ ମୋ ଷ୍ଟ୍ରାଟେଜି ସହିତ ନୋଟ୍ ମଧ୍ୟ ଦେବି। ତେଣୁ ଭାବିଛି ଆଉ ମାସେ ଗୋଟେ ହାତରେ ଟାଇମ୍ ରହିଲା, ତା ଭିତରୁ କେତେବେଳେ ଘରେ ଗେଷ୍ଟ ଆସି ପହଞ୍ଚୁଛନ୍ତି, କେତେବେଳେ କୌଣସି ଫଙ୍କସନ୍ ରହୁଛି, ତାକୁ ଛାଡ଼ିକି ମଧ୍ୟ ମୁଁ ଚେଷ୍ଟା କରୁଛି ଡେଲି କିଛି ନହେଲେ ହାଫ୍ ଏନ୍ ଆୱାର୍ କି ୱାନ୍ ଆୱାର୍ ହଉ ମୁଁ ପଢ଼ିବି। ସେଇଥିପାଇଁ ମୁଁ ଷ୍ଟପ୍ ୱାଚ୍ ଡାଉନଲୋଡ଼୍ କରିକି ରଖିଛି ମୋବାଇଲରେ। ମୁଁ ସେଇଟା ଅନ୍ କରିକି ହିଁ ପଢ଼ୁଛି ଯେ ମୁଁ ଯେତିକି ଟାଇମ୍ ପଢ଼ିବି, ଘଣ୍ଟାଟାରୁ ଘଣ୍ଟେ ବସି ପଢ଼ିବା ପାଇଁ ବସିଲେ ତା ଭିତରେ ସବୁ ଡିଷ୍ଟ୍ରାକ୍ସନ୍କୁ ଏଡ଼େଇକି ମୁଁ 20 କି 25 ମିନିଟ୍ ହାଏଷ୍ଟ ପଢ଼ିପାରେ। ସେତିକିରେ ମଧ୍ୟ ମୁଁ ସାଟିସ୍ଫାଏ ହେଇଯାଏ ଯେ ନା, ଏତିକି ଟାଇମ୍ ମୁଁ କ'ଣ ମାଇଣ୍ଡଫୁଲି ପଢ଼ିଛି ବା ଫ୍ରୁଟଫୁଲି ପଢ଼ିଛି। ତ ଆପଣମାନେ ମଧ୍ୟ ସେଇଆ କରନ୍ତୁ। ଯଦି କହିବେ, ମୁଁ ତାହେଲେ ମୋ ଷ୍ଟ୍ରାଟେଜି ତୁମମାନଙ୍କ ସହିତ ସେୟାର ମଧ୍ୟ କରିବି। ତ ଏତିକି କହିବି, ଏକ୍ଜାମ୍ ପାଇଁ ଅଲ୍ the best.